ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ମୁମ୍ବାଇ ଗସ୍ତରେ ଯିବେ। ସେଠାରେ ସେ ଦୁଇଟି କାର୍ଯ୍ୟକ୍ରମରେ ଯୋଗ ଦେବାର ରହିଛି। ଓଡ଼ିଶା ନିବେଶକ ସମ୍ମିଳନୀ ଏବଂ ସ୍ପୋର୍ଟସ ଷ୍ଟାର ଏସ୍ଏସ୍ ପୁରସ୍କାର ସମାରୋହରେ ମୁଖ୍ୟମନ୍ତ୍ରୀ ଯୋଗ ଦେବେ ବୋଲି ଜଣାପଡ଼ିଛି। ମୁମ୍ବାଇରେ ଅପରାହ୍ନ 3ଟା 30 ମିନିଟ୍ରେ ହୋଟେଲ ତାଜମହଲ ପ୍ୟାଲେସ୍ରେ ଆୟୋଜିତ ହେବାକୁ ଥିବା ଓଡ଼ିଶା ନିବେଶକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ଯୋଗଦେବେ। ସେହିପରି ସନ୍ଧ୍ୟା 7ରେ ଉକ୍ତ ହୋଟେଲର ସ୍ପୋର୍ଟସ ଷ୍ଟାର ଏସ୍ଏସ୍ ପୁରସ୍କାର ସମାରୋହରେ ଯୋଗଦେବେ। ଗତବର୍ଷ ସେପ୍ଟେମ୍ବର ମାସରେ ଓଡ଼ିଶା ନିବେଶକ ସମ୍ମିଳନୀରେ ସାମିଲ ହେବାକୁ ନବୀନ ମୁମ୍ବାଇ ଗସ୍ତ କରିଥିଲେ। ରାଜ୍ୟ ପ୍ରଶାସନିକ ସ୍ତରରେ ବଡ଼ ପରିବର୍ତ୍ତନ। ପ୍ରଦୀପ ଜେନା ହେବେ ନୂଆ ମୁଖ୍ୟ ଶାସନ ସଚିବ। ଏନେଇ ସାଧାରଣ ପ୍ରଶାସନ ପକ୍ଷରୁ ପ୍ରକାଶ ପାଇଛି ବିଧିବଦ୍ଧ ବିଜ୍ଞପ୍ତି। ବିଜ୍ଞପ୍ତି ଅନୁସାରେ ମାର୍ଚ୍ଚ 1ରୁ ନୂଆ ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ଗ୍ରହଣ କରିବେ ପ୍ରଦୀପ ଜେନା। ଏବେ ମୁଖ୍ୟ ଶାସନ ସଚିବ ଅଛନ୍ତି ସୁରେଶ ଚନ୍ଦ୍ର ମହାପାତ୍ର। ଫେବୃଆରୀ 28ରେ ସରୁଛି ସୁରେଶଙ୍କ କାର୍ଯ୍ୟକାଳ। ସୁରେଶ ସ୍ଥାନରେ ପ୍ରଦୀପ ଜେନାଙ୍କୁ ନୂଆ ମୁଖ୍ୟ ଶାସନ ସଚିବ ଭାବରେ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ପ୍ରଦୀପ ଏବେ ଏସ୍ଆର୍ସି ସହ ଉନ୍ନୟନ କମିଶନର ଏବଂ କୃଷି ଉତ୍ପାଦନ କମିଶନର ଦାୟିତ୍ୱରେ ଅଛନ୍ତି। ଏଥିସହିତ ଯୋଜନା ଓ ସଂଯୋଜନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅଛନ୍ତି ପ୍ରଦୀପ ଜେନା। ପ୍ରଦୀପ ମୁଖ୍ୟ ଶାସନ ସଚିବ ଭାବେ ନିଯୁକ୍ତି ପାଇବା ପରେ ତାଙ୍କ ସ୍ଥାନରେ ଉନ୍ନୟନ କମିଶନର ଭାବେ ଅନୁ ଗର୍ଗଙ୍କୁ ନିଯୁକ୍ତି ଦିଆଯାଇଛି। ଏଥିସହ ଅନୁ ଗର୍ଗ ଜଳସମ୍ପଦ ବିଭାଗର ଏସିଏସ୍ ଭାବରେ ଅତିରିକ୍ତ ଦାୟିତ୍ୱ ବହନ କରିବେ। 1989 ବ୍ୟାଚ୍ର ଆଇଏଏସ୍ ଅଫିସର ପ୍ରଦୀପ ଜେନା ରାଜ୍ୟ ସରକାରଙ୍କ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ଉଚ୍ଚ ପଦବୀରେ ରହିଆସିଛନ୍ତି। ବର୍ତ୍ତମାନ ଉନ୍ନୟନ କମିଶନର ଓ ସ୍ୱତନ୍ତ୍ର ରିଲିଫ କମିଶନର ଦାୟିତ୍ୱ ତୁଲାଉଥିବା ପ୍ରଦୀପ ପୂର୍ବରୁ ଜଳସମ୍ପଦ ବିଭାଗ, ଗ୍ରାମ୍ୟ ଉନ୍ନୟନ, ଶକ୍ତି, ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ସଚିବ ସହ କୃଷି ଉତ୍ପାଦନ କମିଶନର ପରି ଗୁରୁ ଦାୟିତ୍ୱ ସମ୍ଭାଳିଛନ୍ତି। ପ୍ରଶାସନିକ କ୍ଷମତା ସହ ବରିଷ୍ଠତା ଭିତ୍ତିରେ ପ୍ରଦୀପଙ୍କୁ ମୁଖ୍ୟ ଶାସନ ସଚିବ ଭାବରେ ନିଯୁକ୍ତି ଦିଆଯାଇଛି। ଏସ୍ଆର୍ସି ଭାବେ ରାଜ୍ୟରେ କୋଭିଡ ସ୍ଥିତିର ମୁକାବିଲା କ୍ଷେତ୍ରରେ ଯଥେଷ୍ଟ ଦକ୍ଷତା ଦେଖାଇଛନ୍ତି ପ୍ରଦୀପ ଜେନା। ତା ପୂର୍ବରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବରେ କାମ କରି ଶ୍ରୀମନ୍ଦିରରେ ଅନେକ ସଂସ୍କାର ଆଣିଛନ୍ତି ପ୍ରଦୀପ। ଉନ୍ନୟନ କମିଶନର ସମୟରେ ତୃଣମୂଳ ସ୍ତରରେ ସରକାରୀ କାର୍ଯ୍ୟକ୍ରମର କାର୍ଯ୍ୟାନ୍ୱୟନ ନେଇ ଅନେକ ପଦକ୍ଷେପ ନେଇଛନ୍ତି। ଶକ୍ତି ବିଭାଗର ସଚିବ ଥିବାବେଳେ ଫାଇଲିନ୍ ସମୟରେ ବିଦ୍ୟୁତ୍ ଭିତ୍ତିଭୂମି ପୁନରୁଦ୍ଧାର ନେଇ ବେଶ୍ ପ୍ରଶଂସିତ ହୋଇଥିଲେ। ସ୍ୱତନ୍ତ୍ର ରିଲିଫ କମିଶନର ଭାବେ ବି ଅନେକ ବାତ୍ୟାର ସଫଳ ମୁକାବିଲା କରିବାରେ ସକ୍ଷମ ହୋଇଛନ୍ତି ପ୍ରଦୀପ। ଜଣେ ସ୍ୱଚ୍ଛ ଓ ଦକ୍ଷ ପ୍ରଶାସକ ଭାବରେ ରାଜ୍ୟ ପ୍ରଶାସନରେ ସୁନାମ ଅର୍ଜିଥିବା ପ୍ରଦୀପ କେବେ କୌଣସି ବିବାଦରେ ଛନ୍ଦି ହୋଇନାହାନ୍ତି। ମୁଖ୍ୟ ଶାସନ ସଚିବ ପଦରେ ନିଯୁକ୍ତ ହେବା ପରେ ପ୍ରଦୀପଙ୍କ ପାଇଁ ନିର୍ବାଚନ ବର୍ଷରେ ଅନେକ ଆହ୍ୱାନ ରହିପାରେ ବୋଲି ରାଜନୀତି ସମୀକ୍ଷକ କହିଛନ୍ତି। ଦାୟିତ୍ୱ ମିଳିବା ପରେ ପୁରୀ ଯାଇ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ନୂତନ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ରାଜ୍ୟ ସରକାରଙ୍କ ପକ୍ଷରୁ ନୂତନ ମୁଖ୍ୟ ଶାସନ ସଚିବ ଭାବରେ ପ୍ରଦୀପ ଜେନାଙ୍କ ନାଁ ପ୍ରକାଶ ପାଇବା ପରେ ସେ ତାଙ୍କ ପତ୍ନୀଙ୍କ ସହ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ସିଂହଦ୍ୱାରଠାରେ ପହଞ୍ଚିବା ପରେ ଶ୍ରୀମନ୍ଦିର ପ୍ରଶାସନ ପରିଚାଳନା କମିଟି ସଦସ୍ୟ ସେବାୟତଙ୍କ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ପୂର୍ବରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବରେ କାର୍ଯ୍ୟ କରିଥିଲେ ପ୍ରଦୀପ ଜେନା। ମହାପ୍ରଭୁଙ୍କ ଦର୍ଶନ ପରେ ମୁଖ୍ୟ ଶାସନ ସଚିବ କହିଛନ୍ତି, ରତ୍ନ ସିଂହାସନରେ ଚତୁର୍ଦ୍ଧା ବିଗ୍ରହଙ୍କ ଦର୍ଶନ କରି ରାଜ୍ୟର ଉନ୍ନତି ପାଇଁ ପ୍ରାର୍ଥନା କରିଛନ୍ତି। ସେ କହିଛନ୍ତି, ଶ୍ରୀମନ୍ଦିର ପ୍ରଶାସକ ଭାବରେ 24 ଘଣ୍ଟିଆ ସ୍ଥାୟୀ ଶ୍ରୀମନ୍ଦିର ପ୍ରଶାସକ ନିଯୁକ୍ତି ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ଶ୍ରୀମନ୍ଦିର ଓ ପୁରୀର ଅନେକ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବି। ଝାରସୁଗୁଡ଼ାରେ ମନ୍ତ୍ରୀ ନବ ଦାସ ହତ୍ୟା ମାମଲା। ଆଜି ଗୋପାଳଙ୍କ ମେଡିକାଲ ଟେଷ୍ଟ ପାଇଁ ଆବେଦନର ଶୁଣାଣି ହେବ। ଜିଲ୍ଲା ଦୌରାଜଜ୍ କୋର୍ଟରେ ହେବ ଶୁଣାଣି। ପୂର୍ବରୁ କ୍ରାଇମବ୍ରାଞ୍ଚର ଆବେଦନ ଖାରଜ କରିଥିଲେ ଜେଏମ୍ଏଫ୍ସି କୋର୍ଟ। ଚୌଦ୍ୱାର ଜେଲରେ ଟେଷ୍ଟ ପାଇଁ କହିଥିଲେ ଜେଏମ୍ଏଫ୍ସି କୋର୍ଟ। ଗୋପାଳଙ୍କୁ ରାଜ୍ୟ ବାହାରକୁ ନେବାକୁ ଚାହୁଁଛି କ୍ରାଇମବ୍ରାଞ୍ଚ। ଜେଏମ୍ଏଫ୍ସି କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରିଛି କ୍ରାଇମବ୍ରାଞ୍ଚ। ପରୀକ୍ଷା ଦେଉଥିଲେ ମା, ଛୁଆକୁ କାଖେଇ ଯତ୍ନ ନେଲେ ମହିଳା କନେଷ୍ଟବଳ। ଗତକାଲି ମାଲକାନଗିରିରେ କନେଷ୍ଟବଳ ନିଯୁକ୍ତି ପାଇଁ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ପରୀକ୍ଷାର୍ଥୀ ଚଞ୍ଚଳା ମଲ୍ଲିକ କନେଷ୍ଟବଳ ପରୀକ୍ଷା ପାଇଁ ଆସିଥିଲେ। ସାଙ୍ଗରେ ନିଜ କୁନି ଛୁଆକୁ ବି ଧରିଥିଲେ। ହେଲେ ପରୀକ୍ଷା କେନ୍ଦ୍ରରେ କୁନି ଛୁଆକୁ ଧରି କେମିତି ପରୀକ୍ଷା ଦେବେ, ତାକୁ ନେଇ ଚିନ୍ତିତ ଥିଲେ। କିନ୍ତୁ ନିଜର ମାନବିକତା ଦେଖାଇଥିଲେ ମହିଳା ପୋଲିସ କର୍ମଚାରୀ ବାସନ୍ତୀ ଚୌଧୁରୀ। କୁନି ଛୁଆକୁ କୋଳକୁ ନେଇଥିଲେ ଏବଂ ପରୀକ୍ଷା ଶେଷ ହେବା ପର୍ଯ୍ୟନ୍ତ ତାକୁ ଧରି ଖେଳାଇଥିଲେ। ବାସନ୍ତୀଙ୍କ ଏଭଳି ମାନବିକତା ପାଇଁ ସବୁ ମହଲରେ ପ୍ରଶଂସା କରାଯାଇଛି। ଦିଲ୍ଲୀ ନୂଆ ଅବକାରୀ ନୀତି ଦୁର୍ନୀତି ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ତଥା ଅବକାରୀ ଓ ଶିକ୍ଷା ମନ୍ତ୍ରୀ ମନୀଷ ସିସୋଦିଆ ଗିରଫ। ସିସୋଦିଆଙ୍କୁ 8 ଘଣ୍ଟାର ମାରାଥନ ଜେରା ପରେ ଗିରଫ କରିଛି ସିବିଆଇ। ରବିବାର ହାଜର ହେବାକୁ ସମନ ଜାରି କରିଥିଲା ସିବିଆଇ। ଦିନ 11ଟାରେ ସିବିଆଇ ସିସୋଦିଆ କାର୍ଯ୍ୟାଳୟରେ ପହଞ୍ଚିଥିଲେ।
ଦିଲ୍ଲୀ ମଦ ଲାଇସେନ୍ସ ଦୁର୍ନୀତି ମାମଲାରେ ଦିନ 11ଟାରୁ ରାତି 7ଟା ପର୍ଯ୍ୟନ୍ତ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରିଥିଲେ ସିବିଆଇର ଅଧିକାରୀ। କାହିଁକି ତଦନ୍ତରେ ସହଯୋଗ କରୁନାହାନ୍ତି, ପ୍ରମାଣ ନଷ୍ଟ ପାଇଁ ଉଦ୍ୟମ, ମୋବାଇଲ ଏବଂ ସିମ୍ କାର୍ଡ ବଦଳାଇବା, ଏମିତି ଅନେକ ପ୍ରଶ୍ନ ସିସୋଦିଆଙ୍କୁ ପଚାରିଥିଲେ ସିବିଆଇର ଅଧିକାରୀ। ଆଉ ସିବିଆଇ ଆଗରେ ତଥ୍ୟ ଓ ପ୍ରମାଣ ଉପସ୍ଥାପନ କରିପାରିନଥିବା ବେଳେ ସିବିଆଇର ପ୍ରଶ୍ନର ସନ୍ତୋଷଜନକ ଉତ୍ତର ରଖିପାରିନଥିଲେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ। ଶେଷରେ ସନ୍ଧ୍ୟା 7ଟାରେ ମନୀଷ ସିସୋଦିଆଙ୍କୁ ଗିରଫ କରିଥିଲା ସିବିଆଇ। ସିବିଆଇ କହିଛି, ମାମଲାରେ 14 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ମୁମ୍ବାଇ ସ୍ଥିତ ଏକ ଘରୋଇ କମ୍ପାନୀର ସିଇଓ ଏବଂ ଅନ୍ୟ 6 ଜଣଙ୍କ ବିରୋଧରେ ତଦନ୍ତ ଜାରି ରହିଛି। ସେପଟେ ସିବିଆଇର ଗିରଫଦାରୀକୁ ତୀବ୍ର ନିନ୍ଦା କରିଛି ଆପ୍। ଏହା ବିରୋଧରେ ଦେଶବ୍ୟାପୀ ଆନ୍ଦୋଳନ କରାଯିବ, ବିଜେପି ବିରୋଧରେ ରାଜରାସ୍ତାକୁ ଓହ୍ଲାଇବ କହିଛି ଦଳ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ଏହାକୁ ଗଣତନ୍ତ୍ରର କଳା ଦିବସ ବୋଲି କହିଛନ୍ତି। ପଞ୍ଜାବ ମୁଖ୍ୟମନ୍ତ୍ରୀ ତଥା ଆପ୍ ନେତା ଭଗୱନ୍ତ ମାନ କହିଛନ୍ତି ଯେ ବିଜେପି ସରକାରର ବିରୋଧ କରୁଥିବା ଏବଂ ଦେଶର ବିକାଶ ପାଇଁ କାମ କରୁଥିବା ନେତାଙ୍କୁ ଜେଲ୍ ପଠାଯାଉଛି। ଏହାକୁ ନେଇ ଆପ୍ ଡରି ଯାଇନି, ଦଳର ଦୁର୍ନୀତିମୁକ୍ତ ଅଭିଯାନ ଜାରି ରହିବ ବୋଲି ମାନ କହିଛନ୍ତି। ଏହା ସହିତ ଗିରଫଦାରୀ ପରେ ମନୀଷ ସିସୋଦିଆଙ୍କ ଘରକୁ ଯାଇ ପରିବାର ଲୋକଙ୍କୁ ଭେଟି ଆଶ୍ୱାସନା ଦେଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଓ ପଞ୍ଜାବ ମୁଖ୍ୟମନ୍ତ୍ରୀ। ସେପଟେ ଆପ୍ ସାଧାରଣ ସମ୍ପାଦକ ସନ୍ଦୀପ ପାଠକ କହିଛନ୍ତି, ଆଜି ଦଳ ସାରା ଦେଶରେ କରିବ ବିକ୍ଷୋଭ।